ଏ ବାହାରକୁ ନିଅ, ବାହାରକୁ ନିଅ। ଟିକେ କଣ ମାଡ଼ଗୋଳ।
ଫଟୋ ସୁଟ୍ କରୁଛି ବସିକି।
ଖେଳୁଛୁ।
9ଟା ତ ସରିଯିବ ଆଉ ନିଶାଟା ଆଉ।
ବାଜ୍ୟ କଥାଟା ଗପୁଛି।
ଲା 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 ଲି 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 ଲା। ଅନେକ ଅନେକ ଶୁଭେଚ୍ଛା ଏବଂ ରେ, ତୁ ସକାଳୁ ଆସି ଡିଷ୍ଟର୍ବ କରୁଛୁ ଆମକୁ। ହାଁ, ସକାଳୁ କିଏ କବାଟ ବାଡ଼ଉଛି? କାହିଁକି? ଆଜି କଣ ହୋଲି? ଆଲୁ ବାଡ଼ିଟା।
ଆଉ
ଏବେ ଯାଇପାରିବୁନି।
କାହିଁ ଯାଇପାରିବୁନି?
ଆଜି ତ ବନ୍ଦ।
କାହିଁ ବନ୍ଦ? ଆଚ୍ଛା ର, କେତେଟା ହୋଲି ଆଣିଛୁ ମତେ କହିଲୁ, କେତେଟା ରଙ୍ଗ?
ଆବେ ଆଣିନି, ପଚାରୁଛି।
ଆଣିନୁ, ପଚାରୁଛୁ ଖାଲି ହୋଲି ଖେଳିବା କଥା।
ତତେ ଆଉ ତୋ ମାମୁକୁ ବାନ୍ଧିକି ବାଡ଼େଇବୁ, ଜାଣିଛୁ?
ନା, ମୁଁ ଏଇ ଗୋଟେ ରହିପାରିବିନି।
ହୁଁ?
ତମେ ବାଡେଇବ, ଏଇ ଗୋଟେ ରହିଲେ ନା ମତେ କଣ ତମେ
ରହିଲେ ସିନା ବାଡେଇବ, ମୁଁ ଏଠି ରହିବି ଯେ ବାଡେଇବ।
ଗାଁକୁ ପଳେଇବି ଯେ ବାଡେଇ ପାରିବ।
ହେ, ତୋ ମାମୁକୁ ବାନ୍ଧିକି ବାଡ଼େଇବି।
ତୋ ମାମୁର ଅବତାର।
ପୁରା ଡାଲମା କରିଦେବି।
ଅବତାର ଡାଲମା।
ମୁଁ ନୁହଁ, ମୁଁ ଡାଲମା।
ତୁ ଡାଲମା, ତୁ ପାଣିଆ ଡାଲମାଟା। କହିଲା ମୁଁ ଡାଲମା। ଆଇଲୁ ବାଡ଼ି।
ଡାଲମା ଖାଇଛୁ?
ଯିବା, କଣ କଣ ଆଜି କିଣା କିଣି କରିବାକୁ ଯିବା? ସକାଳୁ ତୁ ଡାକିକି ମତେ ଆଇଛୁ କରିକି।
କଣ କରିବୁ?
ହଁ, ସକାଳୁ ତୁ ପିଚକାରି ହୋଲି।
କଣ କରିବୁ କିରେ?
କହିଲେ ମାମୁଁ, ତୁ ତ ରହିବୁନି ହୋଲିରେ, ମତେ ଆଜି ବି କିଣା କିଣି ନେଇ ଆସିବୁ।
କେମିତି କରିବୁ, କେମିତି କରିବୁ ପିଚକାରି? କେମିତି?
କେମିତି?
କାହା ସାଙ୍ଗେ ଖେଳିବୁ, କାହା ସାଙ୍ଗେ ଖେଳିବୁ? କେମିତି କେମିତି କରିବୁ ପିଚକାରି?
ନା, ମୁଁ ନୁହଁ, ରାବି।
ଆରେ, ଖୁଚୁରା କାଇଁ କରୁଛୁ? ଏଇ?
ହେଇ, କହିଲା ମୁଁ ନୁହଁ, କଣ କଣ କରିବୁ ରାବି?
କାହା ସହିତ ହୋଲି ଖେଳିବୁ?
ରାବି ତାଙ୍କର ଖେଳିବି।
ଭାରି ଖେଳିଲା, ଆଇଲୁ ବାଡ଼ିଟା।
ସେ କଣ ତୋ ସାଙ୍ଗ?
ନା ରେ।
ଆଉ ଆଉ ସେ କିଏ?
ନା ବେ।
କିଏ ରୁହ, କିଏ ଏମିତି ରାବି ତା
ତା ସାଙ୍ଗ?
ତା ସାଙ୍ଗ ତୁ କାଇଁ ଖେଳିବୁ?
ହଁ।
ମୁଁ ତ ଆମ ଆମ ଗୋଡ଼ ଭିତରେ।
ଏ ଏ ଦେଲୁ ପେନ୍ ପେପର ଦେ, ପାଠ ପଢେ, ABCD ଲେଖିବ।
ନା।
ହଁ?
ଚମକୁଛି, ପାଠ କଥା କହିଲି ଚମକୁଛି ଲୋ ବୋଉ।
ପେନ୍ ପେପରଟା ଦେ। ହଁ।
ନା, ମିଛରେ କହୁଛନ୍ତି, ପାଠ କଣ?
ଏ ଏ ଫର।
କହିଦଉନୁ ସାଙ୍ଗେ ସାଙ୍ଗେ।
ଏ ତାକୁ ଜାବୁଡି ଧରା, ପାଠ ପଢିବ ଏ।
ତୁ କହିଦଉନୁ, କହିଦେଲେ ସେମାନେ ହେଲେ କହିବେ ଯାହା ହଉ ମୁଁ
ଟୋଟାଲ ଫ୍ୟୁଜ ଉଡ଼ିଗଲା, ପାଠ ପଢା ନା କହିଲି।
ଆଉ ତୁ ପଢନା, ଯା ଥାଉ, ପାଠ ବହୁତ ଅଛି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଏବେ ଟାଇମ୍ ହେଲାଣି 11ଟା। ଆଉ ସକାଳୁ ଜିତୁ ତ ଉଠେଇ ଦେଇଥିଲା, ଆପଣ ଦେଖିଥିଲେ। ତାପରେ ମୁଁ ଆଉ ଏଇଠି ଦେଖ, ସାହିଲ ବାବୁ ଆସିକି ପହଞ୍ଚି ଯାଇଛନ୍ତି। ଆଜି ସମସ୍ତେ ଅଛନ୍ତି ଘରେ। ଆଉ ସିଆଡ଼ୁ ଏ ଭଦ୍ର ବ୍ୟକ୍ତିମାନେ ସବୁ ଗୋଟେ ଗୋଟେ ଗଡ଼ୁଛନ୍ତି ଏପଟୁ। ହୋଲିଟା ନା, କାଳେ କ'ଣ system। ହଁ, ସମସ୍ତେ ଆରାମସେ ଗୋଟେ ଗୋଟେ ହେଇ ଗଡ଼ୁଛନ୍ତି। ଆଉ ଆଜିର ଡେଲି ରୁଟିନ୍ ଆପଣମାନଙ୍କୁ ସେୟାର କରିବା, ଆଉ ଲେଟ୍ କରିବାନି, କାରଣ ଆଜି ସମସ୍ତେ ଅଛନ୍ତି। ଆଜି ପୁରା ଘୋଘା ହେବ ଆଉ ଟିକେ ପ୍ରିପେୟାର ହେଇଯିବ ହୋଲି ପାଇଁ। ଆଉ ଗୋଟେ ଆଜି ଜିନିଷ ଯେଉଁ ସ୍ପେଶାଲ୍ ଥିଲା, ସେଇଟା ଆପଣମାନଙ୍କୁ ଦେଖେଇ ମୁଁ। ଚାଲନ୍ତୁ। ଏମିତି ହଉଛ କିରେ?
ଫୋନ କରିଦେଲି।
କିଏ ଫୋନ୍ କରିଥିଲା?
ଏ ମାନସ ନାୟକ।
ମାନସ ନାୟକ। ଦେଖ ବର୍ତ୍ତମାନ
ଆମର ବ୍ଲଗିଂ ଚାଲିଛି।
ଦେଖ ଏଟା।
ଆମର ଆଜି ମାଡ଼ ହେଇଗଲା ବ୍ଲଗିଂ ଚ୍ୟାନେଲଟେ। ଆଉ ଦେଖନ୍ତୁ।
ବ୍ଲଗିଂ ଚ୍ୟାନେଲଟା ମାଡ଼ ହେଇଗଲା।
ଚ୍ୟାନେଲ ମାଡ଼ ହେଇଗଲା, ଭାଙ୍ଗି।
ବ୍ଲଗ ତିଆରି ହଉଛି ପରେ।
ବ୍ଲଗ ତିଆରି ହଉଛି।
ତମେ ବି ବ୍ଲଗରେ ଆସୁଛ ଯିଏ ବି।
ତମେ ବି ବ୍ଲଗରେ ଆଉଛ।
MI 10 I.
Loud speaker ଲଗେଇଦେଲେ ପୁରା ଭଲ କି ଆସିବେ।
ହ୍ୟାଲୋ।
MI 10 I, iPhone 13।
Loud speaker ଦେଇ ପୁରା ଭଲସେ ଆସିବ।
ଓଭରଟେକ୍ କରୁଛି MI 10 I. କଣ ଅଛି? ହଲେ ସେଟା, ହଲେ ସେଟା। କିଏ ଭିଡିଓ କଲେ?
ଆସି ପହଞ୍ଚି ଯାଇଛି ଗୋଟେ ଉଡ଼ା ଜାହାଜ। ଉଡ଼ା ଜାହାଜ ଗୋଟେ ଆସି ପହଞ୍ଚି ଯାଇଛି। ଡବ୍ଲୁ ଭାଇନା ତ ଉଡ଼ା ଜାହାଜ, ଉଡ଼ା ଜାହାଜ ଗୋଟେ ବଡ଼ 50 କିଲିଆ ବ୍ରେସଲେଟଟା ପକେଇଛନ୍ତି। ବଡ଼ କାମଟା ଏବେ ରିସେଣ୍ଟ ହେଇଛି ଜଣାପଡ଼ୁଛି। କହିହେବନି ସେଗୁଡ଼ା, କହିହେବନି। ପୁରା ଉଡ଼ା ଜାହାଜ ତ ଏଇଟା। ହଁ ବା, ଗୋଲ୍ଡ ୱିଙ୍ଗଟା ଏଇଟା ହେଉଛି, ଲାଇଟ୍ ଗୋଲ୍ଡ ୱିଙ୍ଗ, ଡୋମି ୱିଙ୍ଗ ଏଇଟା। ପୁରା କେଡ଼େ ବଡ଼ ଗାଡ଼ିଟା ଏଇଟା। କ'ଣ ରାକ୍ଷସଟା ନା? ମୁଁ ଚଲେଇବି ତ କୁହେନି ଆଉ।
ଗୋଡ଼ ଠିକ ହେଲା?
ହଁ, ସେମିତି ଆଉ ଟିକେ ଟିକେ କାଟୁଛି।
ଲିକୁ କହୁଛି ଆଉ ପିଙ୍କୁର ହେୟାର ଲାଇନ୍ ଫ୍ରାକ୍ଚର ହେଇଛି।
ହେଲେ ନା, ମୋର ଲିଗାମେଣ୍ଟ ଟିକେ ହେଇଥିଲା।
ସେଉ କଦଳୀ ନେଇକି ଯିବ।
ହୁଁ, ସିଏ ଖାଇଦବ, ଶିରିଣୀ କରି ସିଏ ଖାଇବ। କ'ଣ ମତେ ପାଣି ବୋତଲଟା ଦଉଛୁ? ଏଠି ଖାଲି ଗାଡ଼ି ହିଁ ଗାଡ଼ି। କୋଉଟା ବିକ୍ରି ହବ? ଏଇଟା 30,000 ଟଙ୍କାରେ ବିକ୍ରି ହବ, କିଏ ନେବ? ଆଉ କେତେ ଟଙ୍କା? ଆଁ, ଏଇଟା 15,000 ଟଙ୍କା, ଏଇଟା 15,000 ଟଙ୍କା। ଏଇଟା ମାଗଣା ଡବ୍ଲୁ ଭାଇନା।
ଏଇଟା ସେଇଟା not for sale. ଏଇଟା 1.5 ଲକ୍ଷ ଟଙ୍କା। କେଡ଼େ ବଡ଼ ଗାଡ଼ି କହୁନ। ପଛପଟେ ମୋର ଅଜୟ ଆସୁଛନ୍ତି। ଆଉ ତ ଆକ୍ଚୁଆଲି ମୁଁ ଏ ଗାଡ଼ିଟା ଟେଷ୍ଟ କରୁଥିଲି କେମିତି ଲାଗୁଛି। ଆଗରୁ ବି ଚଲେଇଛି, କିନ୍ତୁ ଟିକେ ବହୁତ ହେଭି ଆଉ ବଲ୍କି। ଆଉ ଏଇଥିରେ ଭାଇ ମୋର ବହୁତ ବହୁତ ଜାଗା ଟ୍ରିପ୍ ମାରି ସାରିଲେଣି। ଆଉ ଏଇଟା ହେଉଛି ଡୋମିନାରର ଫର୍ଷ୍ଟ ମଡ଼େଲ୍, ଯେଉଁଟାକି ସେ ବୋଧେ କିଛି ଦିନ ତଳେ ମାନେ ଭୁବନେଶ୍ୱର ଭିତରେ, ବୋଧେ ଓଡ଼ିଶା ଭିତରେ ଗୋଟିଏ ହିଁ ଡୋମିନାର ଥିଲା ଯେଉଁଟାକି ଏମିତି ମଡ଼ିଫାଏଡ଼୍ ଥିଲା। ଏବେ କିନ୍ତୁ ସମସ୍ତେ ଏଇ ଟାଇପ୍ର ମଡ଼ିଫାଏ କରିସାରିଛନ୍ତି। ଆଉ ହେଲିକପ୍ଟର ଭଳିଆ ଲାଗୁଛି ମୋତେ, ଗୋଟେ ଜାହାଜ, ଉଡ଼ା ଜାହାଜ ଭଳିଆ ଲାଗୁଛି। ଆଉ କ'ଣ କରିବା, ବ୍ୟୁଟିଫୁଲ୍ ଲାଗୁଛି। ସମସ୍ତେ ମୋତେ ଅପେକ୍ଷା କରୁଛନ୍ତି। ଏସବୁ ଗଣ୍ଡଗୋଳ କରୁଛନ୍ତି ମୋ ସାଙ୍ଗେ, ଆପଣମାନେ ଦେଖନ୍ତୁ କ୍ରିମିନାଲ ଆକ୍ଟିଭିଟିସ୍।
ହାଣିବି ତତେ, ହାଣିବି।
ପୁଣି ଅଭଦ୍ର କଥା। ବାବା ଜୋସ୍ ଖାଇକି ଭାବିବୁନି ଯେ ଛୋଟ ଗାଡ଼ିଟା, ବହୁତ ଓଜନ। ବଢ଼ିଆ ଲାଗୁଛି କିନ୍ତୁ। ପଛରେ ବସିଲେ ଆହୁରି ବଢ଼ିଆ ଲାଗିବ। ମେଟା ହେଟା ସିଂହଟା ପିନ୍ଧଉନୁ। ମାମା ଚାଲିଲା ଅଫିସ୍। ମଦର ଇଣ୍ଡିଆଙ୍କର ଆସିଗଲା ଉଡ଼ାଜାହାଜ, ଯେଉଁଥିରେ ସେ ଅଫିସ୍। ମାମା, ସେଦିନ ତୁ ଅଫିସରେ ବୁଝାଉଥିଲୁ, ଡବ୍ଲୁ I ଦେଖିଦେଇଛନ୍ତି। ତୁ ଯେଉଁ କହୁଥିଲୁ ବ୍ଲଗିଂ ମାନେ କ'ଣ, ହଁ, ଏଇ ଡବ୍ଲୁ I ଯାଇଥିଲା ଅଫିସ ଠିକି। ତୁ ଚିହ୍ନି ପାରିଲୁନି ଡବ୍ଲୁ I? W ଭାଇନା, ଇଏ ହେଉଛନ୍ତି ସେ ଡବ୍ଲୁ ଭାଇନା। ଭାଇ, ଆମର ପ୍ରାଙ୍କ ଚ୍ୟାନେଲଟା ଆକ୍ଚୁଆଲି ବୁଡ଼ିଗଲା। ଆକ୍ଚୁଆଲି ଆମେ ଯେଉଁ ପ୍ରାଙ୍କ ଚ୍ୟାନେଲ୍ କରିଥିଲେ, ସେଇଟା ଯଦି ଏପର୍ଯ୍ୟନ୍ତ ଥାନ୍ତା, ଆମର କ'ଣ ଅବସ୍ଥା ହେଇଥାନ୍ତା?
କ'ଣ କରିବା, କୋଭିଡ ମାରିଦେଲା ସଂସ୍ଥା।
କୋଭିଡ଼ ମାରିଦେଲା ସଂସ୍ଥା। ନହେଲେ ଆମର ଗୋଟେ ଅଲଗା ପ୍ରକାର ପ୍ରାଙ୍କ ଚ୍ୟାନେଲ୍ ଥିଲା, ଯେଉଁଟାକି ଓଡ଼ିଶାର ନମ୍ବର 1 ଚ୍ୟାନେଲ୍ ଥିଲା। ଆମେ ସବୁ ଡେୟାର କମ୍ପ୍ଲିଟ୍ କରୁଥିଲେ ନା, କି ମାଡ଼ ଲୋକ। ତ ଏବେର ଟାଇମ୍ ହେଇଗଲାଣି 1:30। ଆଣ୍ଡ ଆକ୍ଚୁଆଲି ଯେଉଁ ସ୍ପେଶାଲ୍ କହୁଥିଲୁ ଆମେ, ସ୍ପେଶାଲ୍ ସମଥିଙ୍ଗ ସ୍ପେଶାଲ୍ କମିଂ। ଆଜି ଟିକେ ହୋଲିରେ ଫଟୋ ସୁଟ୍ ହେବ, ଯେଉଁଟାକି ମୁଁ ଆଗରୁ, ବହୁତ ଆଗରୁ, 5 ଇୟର୍ସ 6 ଇୟର୍ସ ତଳେ ହୋଲି ଫଟୋ ସୁଟ୍ କରୁଥିଲି। ଏ ଝୁମୁରି ତେଲିଆକୁ ଦେଖନ୍ତୁ। ଆମ ମିଶିକି କପଲ୍ ହୋଲି ଫଟୋ ସୁଟ୍ ହେବ, ସେଥିପାଇଁ କିଛି କିଣାକିଣି ବାକି ଥିଲା। ଆମେ ଏବେ ଯାଉଛୁ ଟିକେ ମାର୍କେଟ। ମାର୍କେଟରୁ ଆସିଲା ପରେ ହୋଲି ଫଟୋ ସୁଟ୍ କେମିତି ହେଉଛି ଆପଣମାନଙ୍କ ସହିତ ସେୟାର କରିବା। ତ ବର୍ତ୍ତମାନର ଟାଇମ୍ ହେଇଗଲାଣି 3ଟା। ଆଣ୍ଡ ଆମେ ଯେଉଁ ଫଟୋ ସୁଟ୍ କଥା କହୁଥିଲୁ, ଅଲମୋଷ୍ଟ ରେଡ଼ି। ବାସ୍ ବାଟରୁ ଟିକେ କଲର୍ କିଣିକି ନେଇକି ଯିବାର ଅଛି। ଆଉ ଆପଣମାନଙ୍କୁ ଦେଖେଇବୁ ଆମେ କ'ଣ କ'ଣ କରୁଛୁ। ଆଉ ଜିତୁ ଡାଲମାକୁ କହିଦେଇଛି, ସିଏ ବି ରେଡ଼ି ହେଇକି ଥିବ। ଆମେ ମିଶିକି କିଛିଟା ଫଟୋ ଉଠେଇଦେବା। ଚାଲନ୍ତୁ, ଏବେ ଝୁମୁରିକି ଦେଖାଉ ସେ ରେଡ଼ି ହେଇଛି ନା ନାହିଁ। ମାମୁଁଙ୍କ ଦେହ ଖରାପ, କିନ୍ତୁ ତାଙ୍କ ମନୋବଳ ବହୁତ ଷ୍ଟ୍ରଙ୍ଗ। ତାଙ୍କ ମନରୁ ସେ ସବୁବେଳେ ଭଲ। ଦେଖିପାରୁଥିବେ କେମିତି ୟୋ ହେଉଛନ୍ତି ସେ। ଆଉ ଝୁମୁରି ତେଲିଆ ଆଣ୍ଡ ମାମା, ଝୁମୁରି ତେଲିଆ ଆଣ୍ଡ ବଢ଼ିଆ ଦେଖାଯାଉଛି। ଝୁମୁରି ତେଲିଆ ଆଣ୍ଡ ମାମା ଇଏ ରେଡ଼ି ହେଇଗଲାଣି, ଚାଲିଯିବ କଲର୍ କିଣା। ନୁ ଭାଇନା ଆସି ପହଞ୍ଚିଗଲେ ଆମ ଗଣରେ। ଖାଲି PUBG player, only ଟୁଙ୍ଗୁରି। ଶୁଣ ଟିକେ, ଏ ମାରୁଛି ମତେ, ଦେଖ ଦେଖ, ମାରିଲା। କ୍ରିମିନାଲ ଆକ୍ଟିଭିଟିସ୍, ସଚ କ୍ରିମିନାଲ ଆକ୍ଟିଭିଟିସ୍। ଦେଖ ୟାର, ମାରୁଛି ମତେ।
ତ ଆମେ ବାହାରି ଯାଇଛୁ ଏବେ, ମାନେ ସମୀରଣ ଭାଇ ଘର ସାମ୍ନା ଅଛୁ। ତାଙ୍କୁ ବି ଉଠେଇବୁ, ଜିତୁ ଭାଇ ବି ସବୁ। ଆଜି ଫଟୋ ସୁଟ୍ କରିବୁ, ପୁରା ହୋଲି ବାଲା ଫଟୋ ସୁଟ୍।
ହଲି ହଲି।
ହଁ, ଆଉ ସେ ଯିଏ ଫଟୋ ସୁଟ୍ ସେ ଯିଏ ଫଟୋ ସୁଟ୍ କରାଉଛନ୍ତି, ତାଙ୍କ ଆଇଡିଟା ହେଉଛି କ୍ରିଏଟିଭ ଫଟୋଗ୍ରାଫି। ମୁଁ ଯେତେବେଳେ ଫଟୋ କାଲି ଅପଲୋଡ କରିବି, ତାଙ୍କୁ ମୁଁ କୋଲାବ କରିଦେଇଥିବି। ଆପଣମାନେ ଯାଇକି ସେଠି ବି ଚେକ୍ କରିବେ, ନହେଲେ ଯାଇକି ସର୍ଚ୍ଚ ମାରନ୍ତୁ କ୍ରିଏଟିଭ ଫଟୋଗ୍ରାଫି। ନହେଲେ ମୁଁ ତାଙ୍କର ୟୁଟ୍ୟୁବର ଲିଙ୍କ ଫିଙ୍କ ସବୁ, ଇନଷ୍ଟା ଲିଙ୍କ ଫିଙ୍କ ସବୁ ୟୁଟ୍ୟୁବରେ ଦେଇଦେବି ଡେସ୍କ୍ରିପସନରେ। ଆଉ ଚାଲନ୍ତୁ, ଆଜି କେମିତି ସବୁ ଫଟୋ ସୁଟ୍ ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। କିରଣ ଭାଇ ବି ପହଞ୍ଚି ସାରିଲେଣି, ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧିକି ପୁରା।
କୁର୍ତ୍ତା ପିନ୍ଧୁଥିଲା, ତାର ଛିଡ଼ିଗଲା। କଣ କହିବ, କି ଯୁଗ ହେଲା।
ଡାଲା ଭାଇ ଉଠେଇବା ବାଟ।
ଏ ଯୁଗ ଆଉ କହିଥାନ୍ତି, ହାଇଲାଇଟ୍ କରିଦେବି। ଏ କଲର୍ କିଣା ହଉଛି ଆମର।
ସୂର୍ଯ୍ୟ ଦୋକାନରୁ।
ଖରା ବହୁତ ହଉଛି, ସମୀରଣ ଧଳା ହେଇଗଲାଣି।
ସମସ୍ତେ ଏଇଠୁ ଆସନ୍ତୁ, କଲର ନିଅନ୍ତୁ, ଭଲ କଲର।
ହୁଁ, ରେଡ୍ ଭଲ କଲର୍ ଆଉ
ଜାଣିଛି ଜିନିଷ।
ହଁ, ସେଇଟା ନାଇଁ, ସେଇଟା ନେବ ତ? ହଁ, ସେ କଲର୍ଟା ଭଲ ଲାଗୁନି।
ବଢିଆ ଲାଗିବ।
ନାଇଁ, ଆଉ ଗୋଟେ ହଳଦିଆ ଅଛି କି? ହଳଦିଆ କି ଗ୍ରୀନ୍?
ଆଉ ସେ ଗ୍ରୀନ୍। ହଁ, ମିଶିଯିବ ପୁରା। ଆଉ ଟିକେଟ୍ କଲୁ, ଟିକେଟ୍ କରି ଟିକେଟ୍ କଲା ପରେ ଯିବୁ ଭିତରକୁ। କୁଆଡ଼େ ଆସିଥିଲା ଆମେ?
ରାଜାରାଣୀ ଟେମ୍ପଲ।
ନାଇଁ, କୁଆଡ଼େ ଆସିଥିଲେ କ'ଣ?
ଆଜି ଆସୁ ଶ୍ରାଦ୍ଧ ଭୋଜି ଖାଇବାକୁ।
କାହାର ବି?
ଯୋଉ ଧଳା ଗେଟ ପିନ୍ଧୁ ଶ୍ରାଦ୍ଧ ଭୋଜି ମାଗଣା ଖାଇକି ଯିବୁ।
ବଢ଼ିଆ ଦେଖାଯାଉଛି ଭାଇ, ବିଶ୍ୱାସ କର, ବଢ଼ିଆ ଦେଖାଯାଉଛି, ପୁରା ବ୍ୟୁଟିଫୁଲ୍।
ପହଞ୍ଚିଛୁ ରାଜାରାଣୀ ଟେମ୍ପଲ୍। ଏଇଟା ହେଉଛି ରାଜାରାଣୀ ଟେମ୍ପଲ୍। ଲୋକେସନଟା ଆପଣମାନେ ଦେଖୁଥିବେ। ଫଟୋସୁଟ୍ ସରିଲା ପରେ ଫୁଲ୍ ଲୋକେସନଟା ଆପଣମାନଙ୍କୁ ଦେଖେଇଦେବୁ କେମିତି ହେଇଛି। ଆଉ ବହୁତ ହି ସୁନ୍ଦର। ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି। ଏଇଠିକି ଆଣନ୍ତିନି ନା କେଉଁ ଜାଗା, ମାନେ ଗୋଟେ ଖେଟରେ ଖେଟରେ ଆଣିଲେ ଯାଇକି।
ଖେଟରେଇ, what word! ମୟୂରଭଞ୍ଜିଆ ଲୋକ ସବୁ ଏନ୍ତା ୱାର୍ଡ କହୁଛନ୍, ଜାଣି ନାଇଁ ପାର।
ତମର ଯେଉଁ ଖଣିଆ ଓଡ଼ିଆ। ତ ଚାଲନ୍ତୁ, ଫଟୋସୁଟ୍ କେମିତି ହେଉଛି କ'ଣ ଆପଣମାନଙ୍କ ସହିତ ସେୟାର କରୁଛି ଆଉ।
ଡାଲମା ଦ ବ୍ଲଗର।
ବ୍ଲଗର ନୁହେଁ।
ଆଉ କ'ଣ? କେତେ ସୁନ୍ଦର ଦେଖାଯାଉଛି ତ। ସେପଟେ ହାତରେ ଧର, ଆରପଟେ ହାତରେ ଧର। ବ୍ଲଗରଟା ଧରି। ହଁ।
ଚାଲିଛି ଏବେ ଫଟୋ ସୁଟ୍ ଚାଲିଛି ଆମର। ଆଉ ଇଏ ହେଉଛି ଫଟୋଗ୍ରାଫର, ଇଏ ବି ଫଟୋ ସୁଟର। ଆଉ ଆମ କିଏ ଏଇଟା ତ୍ରିଶୁ ଦେବୀ ଫଟୋ ସୁଟ୍ରେ ବ୍ୟସ୍ତ ଅଛନ୍ତି। ଆଉ ତାଙ୍କ ସହିତ କ୍ୟାମେରାମ୍ୟାନ୍ ବି ବିଜି। ମୋ ସହିତ ଅଛନ୍ତି ବର୍ତ୍ତମାନ ସମୀରଣ ଦାସ ଭାଇନା। ଆମର କହିଲେ କି କଲର୍ଟା ସେପଟେ ଲଗାଅ, ଏପଟେ ଆଜି ଖେଳ। କହିଲି ଆଗେ ତ ଆଜି ହୋଲି ନୁହେଁ, ଆମେ ଆଜି ଖେଳିବୁନି। ଭାଇନା କ'ଣ କରିବ କର, ଆଜି ତ ହୋଲି ନୁହେଁ, ଆମେ ହୋଲି କାହିଁ ଖେଳିବୁ ଆଜି? ଭାଇନା ଆମର ଟେନସନ୍ ନାହିଁ, ଆମ ବ୍ଲଗ୍ ଦେଖୁଛନ୍ତି ସଦାବେଳେ ହେଲା। ଦେଖିଛନ୍ତି, ରାଗୁଛ ନା କଣ ଆମ ଉପରେ?
ନା, ମୁଁ ମୋର
ଭାଇନା ଆମର ରେଡ଼ି ଲୋକ ହେଲା, ଯିଏ ଆସିବ ଭାଇନା ସହିତ କଥା ହବ। ସମସ୍ତେ ବି ପୁରା ହୋଲି ଖେଳିକି ନିଜେ ନିଜେ, କିଏ କାହାକୁ ଖେଳଉନାହାନ୍ତି, ନିଜେ ନିଜେ ହୋଲି ଖେଳୁଛୁ। ଆଉ ଦେଖ, ସିଏ ଗୋଟେ ପିଲା, ସିଏ ହୋଲି ସିଏ ବି ଖେଳି ସାରିଲାଣି, କ'ଣ କହିବ। ଭାଇନା ଆମର ହୋଲି ଖେଳିନାହାନ୍ତି। ଭାଇନାଙ୍କ ଗାଲ ଏଠି ଲଗେଇବାକୁ ପଡ଼ିବ। ଭାଇନା ଏଇଠି, ଭାଇନା ପଛରେ ଅଛନ୍ତି, ଫଟୋ ସୁଟ୍ କରୁଛନ୍ତି। ଆଉ ପଛ ଗୋଟେ ଦେଖ, ଝୁମୁର ତଲେୟା, ଝୁମୁର ତଲେୟା ପୋଜ୍ ଦେଇ। ଆଉ ଇଏ ଟୋକା ଦେଖନ୍ତୁ, ନିଜେ ନିଜ ନିଜ ଫଟୋ ଉଠଉଛି। ଦେଖ, ତା ସ୍ତ୍ରୀ ଆସିନି ତ, ଆଉ ତା ସ୍ତ୍ରୀ ଫଟୋ ଛାଡ଼ୁଛି। ଦେଖ ମୁଁ କେମିତି ଦେଖାଯାଉଛି। ତାଙ୍କ ପୁରା ମୁଁ ସୁଟ୍ କରୁଛି, ଶୋଇପଡ଼େ ଏଇଠି। ଏଇଠି ଦେଖ, ଏଇଠି ଫଟୋ ସୁଟ୍ କରୁଛି ବସିକି। ଭାଇନା ଏଇଠି ବସୁଛନ୍ତି। ଓହୋ, ସେ ପୁରା କଲରଫୁଲ୍ କଲର ତାକୁ ବାଡ଼ିଲା କି ମାଡ଼ ତାକୁ, ବ୍ୟୁଟିଫୁଲ୍ ମାଡ଼ ମାଇଲା ପରେ ସଜାଡ଼ୁଛି ତାକୁ।
ଶୁଣ, ପୁରା ଖୋଲିଦେବୁ।
ଭାଇ, କ'ଣ ଚାଲିଛି? ଓ ଭାଇ, ଇଆଡ଼ୁ ସିଆଡ଼ୁ ଜିନିଷ କ'ଣ ଲଗେଇଲା?
ପାଇଲେ ସିନା।
ହଉ, ଠିକ୍ ଅଛି, ଯାହା ଯାହା କରୁଛ କର, ଆଉ ପ୍ୟାଣ୍ଟ ଟେକା ଟିକେ କରନି।
ମୋ ଭାଇ ପ୍ୟାଣ୍ଟ ଟେକୁଛି ମୋର। Thank you.
Shooting ଚାଲିଛି, ସୁଟିଂରେ ପୁରା ପୋଜ୍ ଦେଇ ଦେଇଛନ୍ତି। ଦେଖ, ଇଏ ପୁରା ବ୍ୟୁଟିଫୁଲ୍ ପୋଜ୍।
ଏଇଟା ଏମିତି କରିବି।
ହଁ, ତୁ ଘୁରି ଯା ଚକା ଭୁରି ହେଇକି। ଆଉ ଦେଖ, ମୁଁ ପୁରା ରେଡ଼ି ହେଇଯାଇଛି। ମୋତେ ଦେଖୁଛ ତ? ପୋଷ୍ଟ ଟାଇମ୍ ଦେବି। ଆଉ ଚୁଟିଟା ଟିକେ, ମୋର ତ ହୋଲି ଛାଡ଼ିଗଲା, ସବୁ ରେଡ଼ି, ମୁଁ ଆଉ ହୋଲି ଖେଳିବାର ନାହିଁ। ଆଉ ଏମାନେ ସବୁ ଗୋଟେ ପାସ୍ ଚଲେଇଛନ୍ତି ଗୋଟେ ଗୋଟେ ଏଠି ସବୁଦିନ ସକାଳ ରାତିରେ ଗୋଟେ ଚଲେଇଛନ୍ତି ଏଇ ଜିନିଷ। ମୁଁ ନା ଠୁ ମୁଁ କହିଲା କ'ଣ କହୁଛି ହୁଁ ନା। ସେ ଭାଇ ବି ସକାଳୁ ଆଜି ପୁରା ଭିଡ଼ିଓ କରି କରିକା ଥକିଗଲାଣି। ସିଏ ଦେଖ, ସିଏ ଗୋଟେ ଆଉ ଗୋଟେ ଅରଖ ଇଏ, ସିଏ କହୁଛି ମୁଁ ଉପରେ ତାର ତା ଫୋନ୍ ଧରିକି ଗଲା। ଇଏ ହସୁଛନ୍ତି ଏଠି। ଆଉ ଏବେ କ୍ୟାମେରାମ୍ୟାନ୍ ତାଙ୍କର ଦେଖେଇ ସାରିଲାଣି ରିଭ୍ୟୁଟା, କେମିତି ଫଟୋଟା ଦେଖାଯାଉଛି। ସିଏ ଆଉ ଜଣେ ଜବରଦସ୍ତି ଦେଖାଉଛି। ଭାଇ, ତମେ କ'ଣ ଜବରଦସ୍ତି ଦେଖାଉଛ କି? ସିଏ ତାକୁ ତ କୁହାଇନଥିଲା ଫଟୋ ଉଠେଇବାକୁ, ସିଏ ଉଠେଇ ଜବରଦସ୍ତି ଦେଖାଉଛନ୍ତି।
ଭାଇ ଗାଲ ଟିକେ ମାରିଦେ।
ନା ଭାଇ, ଭାଇ ଆମର ଭଲ ଏ।
ତୁମ ଆଇଡି ନାମଟା କୁହ ତ।
Creative photography.
ଭାଇଙ୍କ ଆଇଡି ଯାଇକି ସର୍ଚ୍ଚ ମାରିବେ ଇନଷ୍ଟାରେ, କ୍ରିଏଟିଭ୍ ଫଟୋଗ୍ରାଫି। ମୁଁ କଲାବ ବି କରିଦେଇଥିବି। ବହୁତ ହିଁ ବଢ଼ିଆ ଫଟୋଗ୍ରାଫି କରନ୍ତି ଭାଇ। ଆଉ ଯିଏ କଣ୍ଟାକ୍ଟ, ମୁଁ କଣ୍ଟାକ୍ଟ ନମ୍ବର ଡେସ୍କ୍ରିପସନ୍ରେ ଦେଇଦେବି, ହେଲା? ଓକେ।
ଧନ୍ୟବାଦ।
ସମସ୍ତେ ଉଠେଇବା ତ। ବର୍ତ୍ତମାନ ଆମର ଫଟୋ ସୁଟ୍ ସରିଯାଇଛି।
ବର୍ତ୍ତମାନ ଏବେ ଆମେ ଫଟୋ ସୁଟ୍ କରୁଛୁ, ଭାଇ ବି ଆମ ସହିତ ଫଟୋ ସୁଟ୍ କରୁଛନ୍ତି।
ତାଙ୍କ ଗାଲରେ ଟିକେ କଲର୍ ବୋଳିଦିଅ। ଡାଲମା ହେଇଯାଇଛନ୍ତି ଷ୍ଟାଚୁ। କହୁଛି ଆରେଷ୍ଟ ହେଇଯିବି। ଡାଲମା ଇଲେକ୍ସନରେ ଠିଆ ହେଇଛନ୍ତି। ନାଇଁ, ଡାଲମା ଇଲେକ୍ସନ ଠିଆ ହେବେ ଫାଇନାଲ।
ମତେ ଭୋଟ ଦବ ତ ସମସ୍ତେ?
ହଁ, ଡାଲମା ଚିହ୍ନରେ ଭୋଟ।
ଆପଣମାନେ ଖୁସି ତ?
ଗୋଟେ ବେଲେ ଡାଲମା ଚିହ୍ନ ଠିଆ ହବ।
ଚାଲିଛି ଏଠି ଆମର ଫଟୋସୁଟ୍। I ଏଡ଼େ ଯାଅ ସମୀରଣ ଭାଇ।
ମୁଁ ଯିବିନି।
ସରିଲାଣି ତୁମର?
ହୋଲିରେ ଗୋଟେ ଜିନିଷ ମନେ ପଡ଼ିଲା ମୋର। ଗୋଟେ ଏମିତି ଗୋଟେ ସେ ବର୍ଷ ଆସିଥିଲା ହୋଲି, ମୁଁ ହୋଲି କ'ଣ ଜାଣିଲିନି। କ'ଣ ସେ କଥାଟା କହିବି ଆଉ ଛାଡ଼, ତଥାପି କହିଦେଉଛି ସମସ୍ତଙ୍କୁ। ସକାଳୁ ସକାଳୁ ହୋଲି ବାହାରୁଛୁ ସବୁ ସାଙ୍ଗମାନେ ହୋଲି ଖେଳିବାକୁ। ସମସ୍ତେ କହିଲେ ଯେ ଆଉ ଭାଙ୍ଗ ଟିକେ ଖାଇଦେବା, ଭାଙ୍ଗ ମାନେ ପଣାରେ ଭାଙ୍ଗ ମିଶେଇକି ଖାଇଦେବା। 7ଟାରୁ, ଦେଖ ଏ ଭିଡ଼ିଓଟା ବଢ଼ିଆ ହେଇଛି, ଓ ବ୍ୟୁଟିଫୁଲ୍। ତାପରେ ସକାଳ 7ଟାରୁ ମୁଁ ଭାଙ୍ଗଟା ଖାଇଲି। ଖାଇଲା ପରେ ମୁଁ କହିଲି 9ଟା ତ ସରିଯିବ ଆଉ ନିଶାଟା ଆଉ।
ବାଜ୍ୟ କଥାଟା ଗପୁଛି, ତା କଥା ଶୁଣନ୍ତୁ ଟିକେ।
ଇଏ
ଯାଇଛି, ପୁରା ଯାଇଛି।
କିଛି ଆପଣ ୟା କଥା ଧରିବେନି, ଇଏ ଯାହା କହିଲେ ବି ମୋର ହେଲା। ଆଉ ଦେଖ, ଚିଲଟା ଏଠି ଉଡ଼ିକି ପଳେଇଲା। ଆରେ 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 ତୁ ମରେ।
ଏ ଆରେ। ଆରେ।
ତାପରେ କହୁଛି ଭାଙ୍ଗ ଷ୍ଟୋରିଟା। ମୁଁ କହିଲି 9ଟାରେ ନିଶା ଛାଡ଼ିଯିବ, ପୁରା ବାଇକ୍ ଧରି ବୁଲାବୁଲି କରିବା। ଆଉ କେତେ ଟଙ୍କାରେ ଖାଇଲୁ ମୋତେ ଦେଇଛନ୍ତି ମୁଁ ଜାଣିନି, ଖାଇ ଦେଇଛି ଆଉ ମାମୁଁ ଗୁଲଟେ ପୁରେଇକି। ତାପରେ ନିଶାରେ ଆଉ ବୁଲି ପାରିଲିନି, ପଡ଼ିଗଲି ଗୋଟେ ଜାଗାରେ, ପଡ଼ିଗଲି, ଶୋଇଛି ସେଇଠି।
କି କଥା ଏଗୁଡାକ?
ଗୋଟେ ଆମ ଘର ପାଖରେ ଗୋଟେ ପଡ଼ିଆ ଅଛି, ସେଇଠି ଶୋଇଛି ଯେ ତା ପରଦିନ 12ଟାରେ ଉଠିଲି। ଆଉ 12ଟା
ଉଠିଲା, ମୋ ଦେହରେ କିଛି ହୋଲି ଫୋଲି କିଛି ନାହିଁ। ମୁଁ କହିଲି, ହୋଲି କ'ଣ ସରିଗଲା ନା କ'ଣ? ମୁଁ ସାଙ୍ଗକୁ ଫୋନ୍ କଲି, ମୁଁ କହିଲି, ହୋଲି ଖେଳିନି? କହିଲା ହୋଲି କାଲି ପଳେଇଛି। ମୁଁ କହିଲି ନିଶାରେ ଏମିତି ଅବସ୍ଥା ହେଇଛି, ମୁଁ ଜାଣିନି ଆଉ। ସେଇ ଦିନଟା ପଳେଇଲା। ତାପରେ ତ କୋଭିଡ଼ 2 ବର୍ଷ ହୋଲି ବନ୍ଦ। ତାପରେ ମୋ ଆଖିଟା ଅପରେସନ୍ ହେଇଯାଇଥିଲା, 4 ବର୍ଷ ପୁରା ହୋଲି ବନ୍ଦ। ଏ ବର୍ଷଟା ହୋଲି ଖେଳିବା ଖେଳିବା କି ନ ଖେଳିବା ପ୍ଲାନ୍ ଚାଲିଛି। ଆଜି ଖେଳିଦେଲି, ଆଉ ଖେଳିବିନି ଆଉ।
ତାର ଦେଖ, ଏଇ ହାତ ଧରିକି ସେ ହାତ ଧରିକି କେତେ ଆଉ ଧରିବି? ମୋତେ ଦେଖ ଆଉ ମୋତେ ଦେଖ, ମୁଁ ଚାଲିକି ଯାଉଛି ଏଠି। ଆଉ ଗୋଡ଼ କାଟିଲେ ବସିବି, ଆଉ ବସିଲା ବେଳେ ଆପଣ କେହି ଦେଖିପାରିବେନି, କାହିଁକିନା ମୋ ପଛପଟେ ଗୋଟେ ବ୍ୟୁଟିଫୁଲ୍ ମନ୍ଦିରଟା ଅଛି। ଏଇଟା ହେଉଛି ରାଜାରାଣୀ ମନ୍ଦିର। ସବୁଠୁ ମାନେ କ'ଣ ରାଜା ଆଉ ରାଣୀ ଆସୁଥିଲେ, ଆଉ କିଏ ଆସୁନଥିଲେ। ଆଉ ରାଜା ରାଣୀ ମରିଗଲେ, ଆମେ ଏବେ ଆସୁଛୁ। ଆଉ
ଗୋଟେ ଲିପଷ୍ଟିକଟା ଧରେଇଛୁ ତତେ?
ଲିପଷ୍ଟିକ୍ ସଦାବେଳେ।
ତ ଫାଇନାଲ ଟିକେ ଫଟୋସୁଟ୍ ଆମର ସରିଯାଇଛି।
ଏ ଗାଡ଼ିରୁ ଆମେ ଲିପଷ୍ଟିକ୍ ପାଇଲୁ ମସ୍ତରେ।
ନା, ତୋ ଲିପଷ୍ଟିକ୍ ମାନେ ମାଡ଼ ଖାଇବ ଆଉ ସ୍ତ୍ରୀ ଲିପଷ୍ଟିକ୍ ଯିଏ ହଜେଇବ।
ଲିପଷ୍ଟିକ୍ ଦେଖ, ଏଇ ଦିଟା ବାହା ହେଇଛନ୍ତି, ସ୍ତ୍ରୀ ମାନଙ୍କ ଲିପଷ୍ଟିକ୍ ହଜେଇକି ଯାଉଛନ୍ତି। କୁଆଡ଼େ ଆଉଛ ଏବେ ସବୁ? ସ୍ତ୍ରୀକୁ ଲିପଷ୍ଟିକ୍ ରଖିବ, ଯତ୍ନ ରଖିବ ନା ସ୍ତ୍ରୀକୁ ଯତ୍ନ କରି ରଖିବ?
ଦେଖୁଛ ଡାଲମାର କି କଥାବାର୍ତ୍ତା, ସବୁବେଳେ ଫାଲତୁ କଥାବାର୍ତ୍ତା ଡାଲମାର। ଆଉ ବର୍ତ୍ତମାନ ସରିଯାଇଛି ଆମର ଫଟୋସୁଟ୍। ଆଉ ଆପଣମାନେ ତାଙ୍କ ପେଜ୍କୁ ଯାଇକି ଦେଖିବେ, କ୍ରିଏଟିଭ୍ ଫଟୋଗ୍ରାଫି, ଆଉ ଭଲ ଫଟୋ ଉଠାନ୍ତି। ଆପଣମାନଙ୍କ ସହିତ ଫଟୋ ସେୟାର କରିଦେବି, ଥମ୍ବନେଲ୍ ବି ଫଟୋଟା ଦେଖିବେ ଆପଣ। କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରିକି କହିବେ। ଚାଲନ୍ତୁ, ଏବେ ଫଟୋସୁଟ୍ ସରିଗଲା, ଆମେ ଯିବା। ଆଉ ଚାଲନ୍ତୁ, କେମିତି ଲାଗୁଛି ଫଟୋସୁଟ୍?
ବହୁତ ବଢ଼ିଆ ଲାଗିଲା, ବଢ଼ିଆ ଫଟୋ ଉଠେଇଛନ୍ତି ସେ।
ମୁଁ କାଲି 9ଟା ଭିତରେ ଆସି ପହଞ୍ଚି, 8ଟା ଭିତରେ ଆସି ପହଞ୍ଚି।
ହଉ ଛାଡ଼ ଛାଡ଼, ପଇସା ଦେଇଦେ, ପଇସା ଆଗ ଦେଇଦେ। ପଇସା ଦେଇଛି ନା ଦେଇନି?
ହେଲା।
ପଇସାଟା ଆଗ ଦେଇଦେ, ତାପରେ ଯାଇକି ଯା।
ଆଉ ଟିକେ ପୂର୍ବରୁ କହିଲା ପଇସା ଦେଇଛି।
ଏ ପଇସା ଦେଇଦେ, ତୁ ଗୁଲି ଖଟି କରନା, ପଇସା ଦେଇଦେ।
ପଇସା ନଦେଲେ ଗାଳି।
ରଖିବୁ କାହାର କହିଲୁ? ତ ଭଲ ଲାଗୁଛି କା ପଇସା ରଖିବାକୁ?
ମତେ ତ କାହା ପଇସା ରଖିବା, ମୋର ଏତେ ଟଙ୍କା ଅଛି, ସବୁ ସରିଗଲାଣି। ଆକାଉଣ୍ଟ ଟୋଟାଲି 70 ଟଙ୍କା ପଡୁଛି, 70 ଟଙ୍କା ବି
ଚାଲିକି ଆସ। କରିଦଉନୁ ଗୋଟେ, ଚାଲିକି ଆସ।
ନା, ତମେ ଶୋଇ ଶୋଇ ଆସ, ଭିଡ଼ିଓ ଗୋଟେ କରିଦେବି। ତମେ ଗୋଟେ କାମ କର, ମାଛର ତ ନାଇଁ କି, ମାଛର ଟିକେ ଇଏ ପିନ୍ଧିବୁ ହେଲା। ତୁ ଗୋଟେ କଣ ପିନ୍ଧିବୁ କହିଲୁ? ତୁ ଗୋଟେ ଗୋଡ଼ିକିଆ ପିନ୍ଧିବୁ ହେଲା। ଏମିତି ଏମିତି ଏମିତି।
କେମିତି କେମିତି?
ଗୋଟେ ଗୋଡ଼ିକିଆ ଏମିତି।
ହଁ, ଦେଖିଆ।
ସେ ଝୁମୁରି ମାଛ ବାଲା ପିନ୍ଧିବ, ଏମିତି କରିବ, ଏମିତି ରହିବ ପୁରା।
କେମିତି?
ତୁ ଝୁମୁରି ପହଁରୁଥିବ ଆଉ ପାଣି ପଡୁଥିବ, ମୁଁ ଏପଟେ
ଆରେ ବହୁତ କଥା। ତ ହୋଲିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଆପଣମାନଙ୍କୁ। ଆପଣଙ୍କ ହୋଲିଟି ପୁରା ରଙ୍ଗମୟ ହଉ। ଟୋଟାଲି କେହି ଆମ ଭଳିଆ ନ ଖେଳିକି ଯାଇକି ଅଲଗା ଜାଗାରେ ନ ବୁଲନ୍ତୁ।
ସମସ୍ତେ ହୋଲି ଖେଳନ୍ତୁ, ସେଫଲି ହୋଲି ଖେଳନ୍ତୁ। ଆଉ ସମସ୍ତ ଫ୍ୟାମିଲିକୁ କଣ କହୁନୁ?
ଆଉ ସେ ରାସାୟନିକ ହୋଲି ୟୁଜ କରନ୍ତୁ ନାହିଁ।
କଣ କହୁନି, କହିବାକୁ କହୁଛି ହେଲା। ହର୍ବାଲ।
ହର୍ବାଲ ୟୁଜ କରନ୍ତୁ।
ଆଉ ଏଇଟା କଣ ୟୁଜ କରୁଛ?
ହର୍ବାଲ ଅବିର ଏଇଟା। ସେଫଲି ଖେଳନ୍ତୁ ଆଉ ଛୋଟ ଛୁଆମାନଙ୍କଠୁ ଏଇ ଯୋଉ ମୁଣ୍ଡ ଫଟା ଏସବୁଠୁ ଦୂରେଇ ରଖନ୍ତୁ। ଆଉ ସେତିକି ତ। ଆଉ ପୁରା ଡାଲମା ଗ୍ରୁପ ତରଫରୁ ପୁରା ଡାଲମା, happy Holi to all.
ଡାଲେମା।
ସବୁ ପଡ଼ିବ।
କେମିତି କହିଲେ?
ପୁରା ଡାଲେମା। ହାପି ହୋଲି।
ସରିଗଲା।
ସରିଗଲା।
ତ ଯିବା ଘରକୁ। ଡିଭାଇନ୍ ଆଉ ରାହୁଲ ଅପେକ୍ଷା କରିଛନ୍ତି। ଆରେ କ'ଣ ତତେ ସେ ଡାକୁଛି ନା କ'ଣ ରହିଯାଉଛୁ କିଛି ବୁଝି
ବୁଝି ହଉନି।
ବହୁତ ସୁନ୍ଦର, ବହୁତ ସୁନ୍ଦର କହୁଛି ମତେ। ହଉ, ସମୀରଣ ଦାସ, ଯନ୍ତ୍ର ଯନ୍ତା ଦଳର ବଡ଼ ସମୀରଣ ଦାସ, ଜିତେନ୍ଦ୍ର ଜିତୁ ଡାଲେମା ଡାଲେମା ରାକେଟ ଡାଲମା ରାକେଟ ଡାଲମା ଜିତେନ୍ଦ୍ର ଜିତୁ ରେଡ୍ କଲର ସିଡିପିଟା। ହଁ।
ବସ ବସ। ହଁ, ଯିବୁ ହାରି। ଆରେ କଣ କାର ଆଇଲୁ, ଅଟୋରେ ଯିବୁ ନା? ତୁ କଣ ଜାଣିପାରୁନୁ ନା? ବର୍ତ୍ତମାନ ଆସି ପହଞ୍ଚିଲୁ ଘରେ। ଆଉ ଦେଖିବା ଆମେ କିଏ ଅପେକ୍ଷା ହୋଲିଟା ଦେଖିବା କିଏ ଅପେକ୍ଷା କରୁଛନ୍ତି। ଆମେ କ୍ୟାମେରା ନାଗୁଣି ଆଇଛି ବୋଲି ଆମେ ଶୁଣିବାକୁ ପାଇଲୁ। ଲା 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 ଲି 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 ଲା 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 ଲା। ନାଗୁଣି ଗୁଣି, ତୁ ପୁଅ, ତୁ ସବୁବେଳେ ତୁ ମୁହଁଟା ଲୁଚେଇବୁ ବୋଲି ଫୋନଟା ମୁହଁ ପାଖରେ ରଖୁଛୁ ନା? ଚଷା। ଚଷିଆ ଆଉ ଟୋପି।
କାଲି ପିନ୍ଧା ସବୁ ଯିବୁ, ଚଷମା ତିନିଟା କଳା କଳା।
କାଲି କୁଆଡେ ଯିବାର ନାହିଁ ତ।
ଭାଇ, ତମେ ବସି ମଶା ଖାଇଗଲା, ଡାଇରିଆ ହେଇଗଲାଣି।
ମଶା ଖାଇକି ଡାଇରିଆ ହୁଏ?
ସରି, ଡେଙ୍ଗୁ ହଇଜା ହେଇଯାଇଥିବ ନା।
ଲା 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 ଲି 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 ଲା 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 ଲି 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 ଲା। ହାପି ହୋଲି। କି ସୁନ୍ଦର ଦେଖାଯାଉଛି, ପୁରା ନୀଳବର୍ଣ୍ଣ ଶୃଗାଳ। ଦେଖିଆ ଦେଖିଆ, କଣ ମାଡ଼ଗୋଳ। ଏ ବଳି ଦେଲା ରେ, ତାକୁ ବଳି ଦେଲା। ଠିଆ, ଭଲ କି ଠିଆ ହବ। ନେସି ଦେଲା। ଏତେ ପିଲା କଣ? ହାପି ହୋଲି। ଏ ତାକୁ ପୁରା ସାଇ ବାବା କରିଦେଲେ ରେ। ଇରେ ଭାଇ, ସାଇ ବାବା।
ଭାଇ, ମୋର ଭୁଲ ହେଇଗଲା।
ବଢିଆ ଦେଖାଯାଉଛୁ ତୁ, ବଢିଆ ଦେଖାଯାଉଛୁ ବେ।
ଆଉ ଯିବ ଇଏ ମାର୍କେଟ ବିଲ୍ଡିଂ।
ବଢିଆ ଦେଖାଯାଉଛୁ। ଶୁଣୁ ନାଗୁଣି, ତୁ ଭଲ ଦେଖାଯାଉଛୁ ବା, ବଢିଆ ଦେଖାଯାଉଛୁ।
ତୁ ସେଠି ବସ୍, ତତେ ଟିକେ ଫେସିଆଲ ହେଇଯାଉ।
ପାଣି ବାଲ୍ଟି ନେଇ ଆ, ପାଣି ବାଲ୍ଟି ନେଇ ଆ।
ଏପଟଟା ହଳଦିଆ କର। ହଁ, ଓ ବଢିଆ ଦେଖାଯାଉଛୁ।
ମାନେ କାଲି ଆଉ ତାହେଲେ କଣ ଖେଳିବି?
କାଲି ଖେଳା ହବନି ବା। ଡାଲେମା, ପୁରା ଡାଲେମା। ଆଜି ଯୋଉ ବିୟୁଟି, ପୁରା ବଢିଆ ଦେଖାଯାଉଛୁ।
ଗୋଟେ ନିଶଟା ଟିକେ।
ଆମେ କାଲି ଖେଳିବୁନୁ, ସେଥିପାଇଁ ଆଜି ଲଗାଉଛୁ। ତୁ କାହିଁ ଏଠିକି ଆସୁଥିଲୁ କି?
ଭାଇ, ଗାଡ଼ି ନବ ମୋର।
ଗାଡି ନବାକୁ ଆସିଥିଲୁ?
ସବୁ ଗୋଟେ
ଗାଡି
କିଛି ନାହିଁ।
ଚିକଣ ଯଦି ଘରେ ବସେ।
ଘରେ ଘରେ, ହଁ।
ଘରେ କାଇଁ ବାହାରିଥିଲୁ ହୋଲିରେ?
କଣ ପାଇଁ? ଆଜି ଦୋଳ ପୂର୍ଣ୍ଣିମା, ଆଜି ରିଅଲ ହୋଲି, ଠାକୁର ଖେଳିବେ। ଆମେ ଓଡିଆ ଘର ପିଲା ପରା, ଆଜି ଠାକୁର ଖେଳିବେ।
ପୁରା କ୍ଲବରେ କହିବ କି ପୁରା ବିୟୁଟିଫୁଲ।
କଣ ହେଲା, କଣ ହେଲା, କଣ? ଟିକେ ବସିଛନ୍ତି। Happy Holi to all. Attack ହବ ନିଶ୍ଚିନ୍ତ। ରାହୁଲ ଭାଇ ଆସୁଛନ୍ତି, ରାହୁଲ ଭାଇଙ୍କ ଉପରେ ହବ ଆଟାକ୍। ରାହୁଲ ଭାଇ କସରେ ଆଉଛି। କଣ କହିବୁ ଆଉ? କହିବୁ କଣ? କହିବୁ କଣ? ହାପି ହୋଲି ପରା, ହାପି ହୋଲି। ଏଇ ଜିତୁଟାକୁ ଧର, ଗୋଡେଇକି ଧର ଜିତୁ ଭାଇ। ବଢିଆ ଦେଖାଉଛ ରାହୁଲ ଭାଇ, ୟୁ ଆର୍ ସୋ। ଏ ଗାଡି ଖୋଲ, ଏ ଗାଡି ଖୋଲ। ରହିଯା, ରହିଯା, ତାକୁ ବାହାର କର। ତୁ ଆଜି ଦେଖିବା କୁଆଡେ ଯିବୁ, ଦେଖିବା। ତୁ ଦେଖିବା, ଆମେ ସବୁ ଆସିଲୁ।
ଏ ଇଏ କଣ ଶୀତ?
ନାଲି ନାଲି ସବୁ ଦିଶୁଛି।
ବାହାରକୁ ବାହାର, ବାହାରକୁ ବାହାର। ଏ ଘୋଷାଡ଼, ଘୋଷାଡ଼ ତାକୁ। ହଁ, ମାର। ଏ ବାହାରକୁ ନିଅ, ବାହାରକୁ ନିଅ। ହଁ, ଏ ଡାଲେମା। ଏ ତୁ କଣ ବେଶୀ ଆଣିଆ? ହଁ, ତଳେ ବ, ତଳେ ବ, ତଳେ ବ, ତଳେ ବ। ଓ କି ସୁନ୍ଦର ତୁ, ପୁରା ମାଙ୍କଡ଼। ପୁରା ଡାଲେମା। ଏ ହେ, ଗୋବର ଗୁଡା ପକାନି ରେ। ନାଇଁ ନାଇଁ, ଏ ଜିତୁ କଣ ଜିମ୍ ଯାଉଛି କି?
ହଁ, ସୋଲ୍ଡର ବାହାରିନି।
ଏ ଭାଇ, ଏ ବଢିଆ ଦେଖାଯାଉଛି ରେ। ଏ ତା ଆଖିରେ ମାରନି, ଆଉ ସବୁଠି ମାରୁନି। ତୁ ସେ ସାର୍ଟଟା କଣ ପାଇଁ ଧରିଥିଲୁ ହାତରେ?
ଦାନ୍ତ ଘଷିନୁ ନା ତୁ? ଦାନ୍ତ ଘଷିନୁ, ଟିକେ ଦାନ୍ତ ଘଷ।
ଏ ବଢିଆ ଦେଖାଯାଉଛି, ବଢିଆ ଦେଖାଯାଉଛି ବେ। ଦେଖିଆ ଦେଖିଆ, ତୋ ମୁହଁ ଦେଖିଆ। ଏ ଦେଖେ, କହିଲୁ ଟିକେ ପୁରା ଡାଲମା ଇ କରି କହ, ପୁରା ଡାଲମା କହ ଟିକେ, କହ ଟିକେ। ଏ ସିଆଡୁ କୁଆଡେ, ଏ ବାହାରକୁ ଆ। କହ ପୁରା ଡାଲମା, କହ ପୁରା ଡାଲମା।
ପୁରା ଡାଲମା, ପୁରା ଡାଲମା।
କଲରଫୁଲ କହୁନୁ, କଲରଫୁଲ ଡାଲମା କହ।
କଣ ହେଲା କହିଲି ଯେତେବେଳେ?
ସୁନ୍ଦର ଆମେ ଦେଖାଯାଉଛୁ। ତ happy Holi to all of you. ଏବେ ସମସ୍ତେ ଟିକେ କାଲିର ପ୍ରିପାରେସନ୍ ପାଇଁ ଆମେ ବାହାରି ଯିବୁ। କାଲି ହୋଲି ଖେଳିବୁ, ଯଦି ହବ ଟିକେ ଖେଳିବୁ। ଆଉ ଚାଲନ୍ତୁ ଏବେ ଯିବା। ତ ଆଉ କିଛି ଘଣ୍ଟା ମଧ୍ୟରେ ହୋଲି
ହୋଲି ଆରମ୍ଭ ହେଇଯିବ, ମାନେ ଆମର 12ଟା ପରେ। ଆଉ ସମସ୍ତଙ୍କୁ Happy Holi all of you.
happy Holi. ତ ଆଉ ସେଫଲି ଖେଳନ୍ତୁ, ଯଦି ଖେଳୁଛନ୍ତି ସେଫଲି ଖେଳନ୍ତୁ, ନହେଲେ ଫ୍ୟାମିଲି ସହିତ ଟାଇମ୍
ହେଲୁ ହୋଲି ଖେଳନ୍ତୁ ନାହିଁ, ଦେହ ପାଇଁ କ୍ଷତିକାରକ, ଇନଫେକ୍ସନ୍ ବି ହେବ ବଡି ତମର।
ଭାଇ, ତା ଆଖି ଯେମିତି ନଷ୍ଟ ହେଇଯାଇଛି, ସେମିତି ଆମ ଆଖି ବି ନଷ୍ଟ ହେଇଯାଇପାରେ। ତ ଆପଣମାନଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। କେମିତି ହେଉଛି, ମୋ ଗୋଡ଼ ଉପରେ ଶୋଉଛି ଆସିକି। ଆକୁ ଦେଖ, ଆକୁ କେମିତି ହେଉଛି ସେ ଦେଖ ତାକୁ। ଡାଲମା, ଭଲ ଅଛୁ?
ବହୁତ ଭଲ।
ହଁ, କିଛି ନା। ହୋଲି ଆମେ ମେଡ଼ିସିନ ନେବା ପାଇଁ ଆଇଛେ। କାଲି ହୋଲି ପାଇଁ ମେଡ଼ିସିନ ନେବା ପାଇଁ। ହୋଲି ପାଇଁ ମେଡ଼ିସିନ ଟିକେ ନେବୁ ନା ଆମେ? ହସ।
କାଳେ ହୋଲିରେ ବେଶୀ ରଙ୍ଗ ଲାଗିଯିବ।
କାଳେ ବେଶୀ ରଙ୍ଗ ଲାଗିଯିବ, ରଙ୍ଗ ନ ଲାଗିବା ପାଇଁ ମେଡ଼ିସିନ ନେବାକୁ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ।
ମେଡ଼ିସିନ ଖାଇବୁ।
ହଁ।
ହୋଲି ଖାଇଲେ ମାନେ ଗୋଟେ ଛାଡ଼ିଦେଲେ ରଙ୍ଗ ଛାଡ଼ିଯିବ।
ରଙ୍ଗ ଛାଡ଼ିଯିବ। ତ ଏବେର ଟାଇମ୍ ହେଇଗଲାଣି ଆରାଉଣ୍ଡ 10:30 ଆଣ୍ଡ ଆମେ ଗୋଟେ ମେଡ଼ିସିନ ନେବାକୁ ଆସିଥିଲୁ। ଆଉ ଯେଉଁ ଜନଗହଳି ପ୍ରବଳ, କାଲି ହୋଲି ନା, ପେଟ୍ରୋଲ ମିଳିବନି, ଅବକାରୀ ମିଳିବନି, କିଛି ମିଳିବନି। ତ ଯିଏ ଯାହାର କଲେକ୍ସନ୍ କରିବାରେ ବ୍ୟସ୍ତ ହୋଇ। ଚାଲନ୍ତୁ ଟିକେ କ'ଣ ଖାଇବା, ନହେଲେ ଡାଇରେକ୍ଟ ମେଡ଼ିସିନ ନେଇକି ଘରକୁ ଯିବା। ଆଉ ମୁଁ ଯିବି। ତୁ ଏଇଟା କ'ଣ ଗଦି ନା ତକିଆ? ଉଠିବୁନୁ? ଏଇ ଦେଖୁନା, ଦେଖ ତାକୁ।